ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକର କୁକୁଡ଼ାଙ୍ଗ, କାଂସର ଓ କୁଲାଡ଼ ପଞ୍ଚାୟତର ଅଧିବାସୀମାନେ ବିଭିନ୍ନ ଜନସମସ୍ୟା ନେଇ ବଅଁରପାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପାନୀୟ ଜଳ, ରାସ୍ତା, ଆଲୋକ ବ୍ୟବସ୍ଥା ଓ ଅନ୍ୟାନ୍ୟ ମୌଳିକ ସୁବିଧା ସମସ୍ୟାର ସମାଧାନ ଦାବିରେ ଶତାଧିକ ଗ୍ରାମବାସୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଧାରଣା ପରେ ପ୍ରତିନିଧି ମଣ୍ଡଳୀ ବ୍ଲକ ବିକାଶ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରି ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ କରିବାକୁ ଦାବି ଜଣାଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆମ କୁଲାଡ଼ ଗ୍ରାମରେ ଆଉ ଗୋଟିଏ ବଡ଼ ସମସ୍ୟା, ଯାହାକି 10ଟି ପରିବାର ସେଠି, 10ଟି ପରିବାର ଆଜିକି 100ରୁ 150 ବର୍ଷ ବସତି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତା ପାଇଁ ଗୋଟେ ସ୍ଥାୟୀ ରାସ୍ତା ମଧ୍ୟ ହୋଇପାରୁନି। ଆଜି କି ଦୁଇ ତିନି ଥର କି ବହୁତ ଥର ହୋଇଗଲାଣି, ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖକୁ ଗଲେଣି, ପ୍ରାଇଭେଟ୍ ରାସ୍ତାରେ ଯାଉଛନ୍ତି, କିଏ ଆଜି ବନ୍ଦ କରିଦେଉଛି, କିଏ ହଇରାଣ କରୁଛି, ସ୍କୁଲ ଗାଡ଼ି ବି ଯାଇପାରୁନି, ଆମ୍ବୁଲାନ୍ସ ବି ଯାଇପାରୁନି। ସେଥିପାଇଁ ସେଇ ଜାଗାଟି ତଦନ୍ତ କରାଯାଉ ଏବଂ ତୁରନ୍ତ ସେ ଏକ ସ୍ଥାୟୀ ରାସ୍ତା ତାର ନିର୍ମାଣ କରାଯାଉ, ଯେଉଁଠିକି ସେଠି ଆବାସ ଘର ମଧ୍ୟ ପହଞ୍ଚିଛି, ରାସନ କାର୍ଡ଼ ମଧ୍ୟ ପହଞ୍ଚିଛି, ସେଠି ପାଖାପାଖି 50 ଜଣ ବି ଲୋକ ବସତି ସେଠି ଅଛନ୍ତି। ସେଟାକୁ ତୁରନ୍ତ ସମାଧାନ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଲିଖିତ ଆକାର ଦେଲା ପରେ କ'ଣ ପ୍ରତିଶ୍ରୁତି ପାଇଲେ ଆପଣ?
ଲିଖିତ ଆକାରରେ ଆମର ସେ କଲେକ୍ଟର ସାର୍ଙ୍କର ସେଠି ବି ଆମର ଦିଆଯାଇଥିଲା ଏବଂ ତହସିଲଦାରଙ୍କ ପାଖକୁ ବି ଦିଆଯାଇଥିଲା। ତେଣୁ ସେ କହୁଛନ୍ତି ଯାଇ ଦେଖିବୁ। ତେଣୁ ଏପର୍ଯ୍ୟନ୍ତ ବି କେହି ସେ ଜାଗାକୁ ବି ଯାଇନାହାନ୍ତି କି ଅନୁଧ୍ୟାନ।
ଦେଲା ପରେ ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ ତ ସେ କହିଲେ ଯେ କି ଆମର ଆବାସ ଘର 15 ଦିନ ଭିତରେ କରିବୁ, କିନ୍ତୁ ସେଟା ଏଇ ବିଷୟରେ କିଛି କହିନାହାନ୍ତି। ତେଣୁ ଆମେ ବି ତହସିଲଦାରଙ୍କୁ କହିଥିଲୁ, ତହସିଲଦାର କହିଲେ ବିଡ଼ିଓ ସାର୍ଙ୍କୁ ବି ଦେଖା କରନ୍ତୁ। ଏହାପରେ ଆମେ ତ କଲେକ୍ଟର ସାର୍ଙ୍କୁ ବି ଦେଖା କରିବୁ, ଦେଖା କରୁଛୁ, କିନ୍ତୁ ଏହାର ଏପର୍ଯ୍ୟନ୍ତ କିଛି ସୁସମାଧାନ ହୋଇନାହିଁ।
ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।